ପଳେଇ ଆଇଲ କି ବାବୁ?
ସାର୍ ଅଛି ଆଜ୍ଞା।
ସ୍ୱାଧୀନତାର ଅମୃତ ମହୋତ୍ସବ ନାଲକୋ ଉଦ୍ୟାନ ବିଭାଗ ପକ୍ଷରୁ 500 ବୃକ୍ଷରୋପଣ। ସମଗ୍ର ବିଶ୍ୱରେ ପରିବେଶ ସୁରକ୍ଷା ଏକ ଆହ୍ୱାନ ଥିଲାବେଳେ କୋରାପୁଟ ଜିଲ୍ଲା ଦାମନଯୋଡ଼ିସ୍ଥିତ ନବରତ୍ନ ପ୍ରକଳ୍ପ ନାଲକୋ ଏହି ଆହ୍ୱାନକୁ କାର୍ଯ୍ୟକାରୀ କରିବା ଦିଗରେ ପ୍ରୟାସ ଜାରି ରଖିବା ସହିତ ପାରିପାର୍ଶ୍ୱିକ ଅଞ୍ଚଳର ସବୁଜିମା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛି। ଏହି ପରିପ୍ରେକ୍ଷୀରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଶୁକ୍ରବାର ଦିନ ସେକ୍ଟର 3 ସ୍ଥିତ ଡୁପ୍ଲେକ୍ସ ଅଞ୍ଚଳରେ 350ଟି ବିଭିନ୍ନ ପ୍ରଜାତିର ଫଳ, ଔଷଧୀୟ ବୃକ୍ଷ ଲଗାଯାଇଥିବା ବେଳେ ଶନିବାର ଦିନ ମା କଣ୍ଟା ବାଉଁଶୁଣୀ ପୀଠ ଚତୁଃପାର୍ଶ୍ୱରେ 150ଟି ବିଭିନ୍ନ ଫୁଲ ଗଛ ଲଗାଯିବ ବୋଲି ଉଦ୍ୟାନ ବିଭାଗର ବରିଷ୍ଠ ପ୍ରବନ୍ଧକ ମନୋରଞ୍ଜନ ରଥ ସୂଚନା ଦେଇଛନ୍ତି। ଆଜିର ଏହି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ, ଅମରେନ୍ଦ୍ର କୁମାର ମିଶ୍ର, ପିଜେ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନବ ସମ୍ବଳ ବିଭାଗର ସରୋଜ କୁମାର ନାଥ, ବିଛନ୍ଦ ଚରଣ ଦାସ, ଅରୁଣ କୁମାର ମହାନ୍ତି, ବିନୟ ଠାକୁର, ଉଦ୍ୟାନ ବିଭାଗର ସଞ୍ଜୀବ କୁମାର କରଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ ପାରିପାର୍ଶ୍ୱିକ ଅଞ୍ଚଳରେ ଗଛ ଲଗାଯିବା ସହ ଅଞ୍ଚଳକୁ ସବୁଜିମା କରାଯିବ ବୋଲି ବରିଷ୍ଠ ପ୍ରବନ୍ଧକ ଶ୍ରୀ ରଥ କହିଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।